100 ବର୍ଷର ପରମ୍ପରାକୁ ବନ୍ଦ କରି ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହାସହ ମହମବତୀ ଶୋଭାଯାତ୍ରା କରାଯାଇଛି। 100 ବର୍ଷ ଧରି ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ପରିବେଷଣ କରାଯାଉଥିଲା। କିନ୍ତୁ ଏଥର କେବଳ ପୂଜା କରାଯାଇଛି। ତେବେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ପଡ଼ୋଶୀ ଦେଶର ଆତଙ୍କବାଦୀ ବିସ୍ଫୋରଣରେ ସହିଦ ହୋଇଥିବା 42 ଜଣ ସିଆରପିଏଫ୍ ଯବାନଙ୍କୁ ଅନୁଷ୍ଠାନର ସମସ୍ତ ସଦସ୍ୟ ଏବଂ ଦଳେଇଡିହ ଅଞ୍ଚଳର ଶତାଧିକ ଲୋକ ଯୋଗଦେଇ ଅମର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ଧ୍ୱନିରେ ସମଗ୍ର ପରିବେଶ କମ୍ପି ଉଠିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।